କୁନ୍ଦୁରି ଆଳୁ ଭଜା। ଯିଏ ନ ଖାଇଛି କୁନ୍ଦୁରି, ତା ବଂଶ ଯାକ ସବୁ ଅସୁନ୍ଦରୀ।
ନିଜେ ଖାଇକି ଭାରି ସୁନ୍ଦରୀ ଲୋ।
ଆଉ ଦେଖୁନ। ତେଣୁ କରିକି ମୁଁ ଟିକେ ଯାଇକି କହିବି, ମା, ମୋ ପାଇଁ ଚକୋଲେଟ ଆଣିଦେ, ମା, ମୋ ପାଇଁ ଗୋଟେ ଚକୋଲେଟ।
ବୋଉ ଆମର ଦୋକାନ ବାହାରିଗଲା ତ ଚକୋଲେଟ ଖାଇବା ନାଇଁ କି?
ଯଦି ଚକୋଲେଟ ଆଣିଏ, ତାହେଲେ ଆଉ ଚୁଲିରେ ରୋଷେଇ କରିବିନି।
ମାନେ ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel RS ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ୱେଟ୍, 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 ଗୋଟେ କଥା। ଆରେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ ଜିନିଷ ଯେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ରେ ବଢ଼ିବା। ଦେଖନ୍ତୁ ଗାଇସ୍, ମା ତାରିଣୀ ଆମର ରସୁଣ ଛଡ଼ଉଛନ୍ତି। ଆଜି କିଛି ଗୋଟେ ରୋଷେଇ କରିବେ। କ'ଣ ରୋଷେଇ କରିବେ ସେଇଟା ତ ଆମେ ଜାଣିନେ। ତାଙ୍କର ତ ମସଲା ପ୍ରସ୍ତୁତ, ଏଇ କୁନ୍ଦୁରି ଆଳୁ, ବୋଇତାଳୁ ଫୋଇତାଳୁ ସବୁ କଟା ହେଇସାରିଲାଣି।
ଏ କୁନ୍ଦୁରି ଆଳୁ ଭଜା। ଯିଏ ନ ଖାଇଛି କୁନ୍ଦୁରି, ତା ବଂଶ ଯାକ ସବୁ ଅସୁନ୍ଦରୀ।
ନିଜେ ଖାଇକି ଭାରି ସୁନ୍ଦରୀ ଲୋ।
ଆଉ ଦେଖୁନ।
ଆଚ୍ଛା ନାନୀ, ଆଜି କ'ଣ ତରକାରୀ ହବ କି? ରସୁଣ ଫସୁଣ ସବୁ କଟା ହେଇକି ଚାଲିଛି।
ନା ଲୋ ନନା, ଆଜି ପୁରା ପୋଇ, ବୋଇତାଳୁ ଆଉ ପୋଇର ଯୋଉ ନାଡ଼ି ଆଉ ଆଳୁ ଆଉ ଏମିତି ପରିବା ପଡ଼ି, ବାଇଗଣ, ଟମାଟୋ ପଡ଼ି ଗୋଟେ ତରକାରୀ ହବ। ବୁଟ ଡାଲି ପଡ଼ିକି ତରକାରୀ ହବ।
ଆଉ?
ଆଉ କୁନ୍ଦୁରି ଆଳୁ ଭଜା ଆଉ ଡାଲି।
ଆଚ୍ଛା।
ଆଉ ତମେ କ'ଣ ଖାଆନ୍ତ କି?
ତାହେଲେ ଆଜି ଶୁଦ୍ଧ ନିରାମିଷ ଆଉ।
ଆଜି ବା ସୋମବାର।
ଆଉ ସୋମବାରରେ ଗୋଟେ ଗୀତଟେ ଗାଇ ଦଉନା।
ସୋମବାର। ଶିବ ମନ୍ଦିରେ ସଖିଲ ବାଜୁଛି ଘଣ୍ଟି। ବେଶୀ ଶୁଣ ନା।
କ'ଣ ଚାଲିଛି? ପାଣି ପିଆ ସାରିଲା? ସରିଗଲା ପାଣି ପିଆ? ଆଉ କାମ ଦାମ କ'ଣ ଚାଲିଛି?
କାମ ଦାମ କ'ଣ ଚାଲୁ, କଣ ଯିମି ଆଳୁ ଆଣତେ।
ଦୋକାନ ଯିବେ ସଉଦା ଆନତେ? ଚାଲ, ମନେଇକି କିସ ଆଣିବ? ଚକୋଲେଟ, କୁରକୁରି?
ଏତେ ଆଉ ନଖା।
ତୁ ଏରକ କହିପାରୁଛୁ? ତୁ ଏଇଟା କହୁଛୁ ନା ଲୋ? ମୁଁ ରାଗି ଯିବି ଲୋ।
ମା କୁଆଡେ ଯିବେ? ଦୋକାନକୁ ଯିବେ କି? ଚକୋଲେଟ ନା କୁରକୁରି? ତେଣୁ କରିକି ମୁଁ ଟିକେ ଯାଇକି କହିବି, ମା, ମୋ ପାଇଁ ଚକୋଲେଟ ଆଣିଦେ, ମା, ମୋ ପାଇଁ ଗୋଟେ ଚକୋଲେଟ।
ବୋଉ ଆମର ଦୋକାନ ବାହାରିଗଲା ତ ଚକୋଲେଟ ଖାଇବା ନାଇଁ କି?
ଯଦି ଚକୋଲେଟ ଆଣିଏ, ତାହେଲେ ଆଉ ଚୁଲିରେ ରୋଷେଇ କରିବିନି।
ମାନେ ମାନେ ଚକୋଲେଟ ଖାଇବା ନାଇଁ କି ପଟଉଛନ୍ତି ବୋଉକୁ ଚକୋଲେଟ, କୁରକୁରି।
ମା, ମୁଁ ଛୋଟ
ଦେଖନ୍ତୁ ଗାଇସ୍, ବୋଉ ବର୍ତ୍ତମାନ ଦୋକାନ ବାହାରିଲା ବୋଲି ଇଏ ପଟେଇକି ଚକୋଲେଟ ଆଉ କୁରକୁରି ଖାଇବେ ବୋଲି ମାନେ ଆରମ୍ଭ ହେଇଗଲାଣି।
ଭର୍ତ୍ତି କରିକି ଆଣି କୁରକୁରି ଚକୋଲେଟ।
କୁରକୁରି ଚକୋଲେଟ ନା ଆଉ ଖାନା ଲୋ, ଫାଙ୍କର ଗଳିଯିବ ଦାନ୍ତର।
ଏଇଠି ଯୋଉ ଫାଙ୍କା ନାହିଁ ନା, ଏଇଠି ଗଳି।
ହଉ ବୋଉ, ତୁ ଯା, ଜଲ୍ଦି ଦୋକାନରେ ଆସିବୁ। ଦେଖନ୍ତୁ ଗାଇସ୍, ବହୁତ ଦିନ ପରେ ଆମର ଆଜି ଚୁଲିରେ ରୋଷେଇ ହଉଛି। ଏଥିପାଇଁ କି ରୋଷେଇ ହଉଛି କି ବହୁତ ଦିନ ପରେ, କାହିଁକି ନା ବର୍ଷା ତ କଣ୍ଟିନ୍ୟୁଅସଲି 6-7 ଦିନ ହେଲା ହଉଥିଲା ଆଉ ଆମ ଚୁଲି ସାଇଡ୍ରେ ସବୁ ବର୍ଷା ପାଣି ପଡ଼ିକି ଓଦା ହେଇଯାଇଥିଲା। ଆଜି ଟିକେ ବର୍ଷା କମିଯାଇଛି ଆଉ ଚାରି ସାଇଡ୍ରେ ଟିକେ ଶୁଖିଗଲା ପରେ ଆଜି ବହୁତ ଦିନ ପରେ ଚୁଲିରେ ରୋଷେଇ ହେଇଛି।
ଆପଣମାନେ ତ କେବେ ଚୁଲି ରୋଷେଇ ଖାଇ ନଥିବେ। ମ୍ୟାଡ଼ାମ, ଆପଣଙ୍କୁ ଚୁଲିରେ ରୋଷେଇ କରିକି କେମିତି ଲାଗୁଛି?
ଭାରି ମଜା ଲାଗୁଛି।
ଆଗରୁ ଏମିତି କେବେ ମଜା ଲାଗିଥିଲା ନା ଆଜି ପ୍ରଥମ ଥର ଲାଗୁଛି?
ନା, ମୁଁ ଆମ ଘରେ କେବେ ରୋଷେଇ କରିନି, ଏଇଠି ଆସି ଫାର୍ଷ୍ଟ ଟାଇମ ରୋଷେଇ କରୁଛି।
ଦେଖନ୍ତୁ ଗାଇଜ, ଇଏ କେବେ ତାଙ୍କ ଘରେ ରୋଷେଇ କରିନଥିଲେ। ଏଇଠି ଆସିକି ମୁଁ ତାଙ୍କୁ ନିଜେ ନିଜ ହାତରେ ତାଙ୍କ ହାତ ଧରିକି ରୋଷେଇ କରିବା ଶିଖେଇଲି। ସେଇଥିପାଇଁ କି ସିଏ ମୋତେ ଏତେ ଖାଦ୍ୟ ରାନ୍ଧିକି ଦେଇପାରିଲେ।
ସବୁ ବାହାପିଆ କଥା।
ମୁଁ ଯଦି ମିଛ କଥା କହୁଛୁ, ତାହେଲେ ମୋ ବୋଉ ଆସିଲେ ପଚାରିଆ। ଏଇ ଯେ ଏଇଟାକୁ କ'ଣ ଘାଣ୍ଟ କହନ୍ତି?
ହଁ, ଏଇଟା ପୋଇ ତରକାରୀ ବା ପୋଇ ଘାଣ୍ଟ କୁହନ୍ତି।
ଆଚ୍ଛା, ପ୍ରଥମେ କେମିତି କ'ଣ ପ୍ରସ୍ତୁତି ଟିକେ ଦେଖେଇଲ। ମାମା ଆମର ପୁରା ମନ ଧ୍ୟାନ ଦେଇକି ପୁରା ରୋଷେଇ କରୁଛନ୍ତି, ଯେମିତିକା ମନେ ମନେ
ମେଡ୍ ବାଇ ସୁହାନୀ ପାତ୍ର।
ମାନେ ସିଏ ଏତେ ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି ଯେ ତରକାରୀଟା ଯେମିତି ବହୁତ ଟେଷ୍ଟଫୁଲ ହବା ଦରକାର।
କିନ୍ତୁ ଟେଷ୍ଟ ଲାଗିବ କି ନାହିଁ ମତେ ଜଣା ନାହିଁ।
ଆଚ୍ଛା, ଖାଇଲା ପରେ ଜାଣିବେ। ଆଉ ଆପଣମାନେ ତ ଖାଇପାରିବେନି, ବଟ୍ ତରକାରୀଟା ଦେଖିକି କୁହନ୍ତୁ ଯେ କମେଣ୍ଟରେ ଯେ ଟେଷ୍ଟଫୁଲ ହବ କି ନାଇଁ, ନା କ'ଣ?
ସମସ୍ତେ କହିବେ ଭଲ ହେଇଛି, ହେଲା।
ନାଇଁ, ଜବରଦସ୍ତିଆ ନାଇଁ। ଆପଣମାନେ ତରକାରୀଟା ଦେଖନ୍ତୁ, ଦେଖି ସାରିକି କମେଣ୍ଟରେ କହିବେ ଯେ ଭଲ ହେଇଛି କି ନାଇଁ। ଦେଖନ୍ତୁ, ଆମର ତରକାରୀ ରେଡି ହେଇଗଲା ଆଉ ପ୍ରସ୍ତୁତ କରିଦେଲେ ଆମର ମ୍ୟାଡ଼ାମ ଜି। ଆପଣମାନେ ତ କମେଣ୍ଟରେ କହିବେ ଆଉ କେମିତି ତରକାରୀଟା ଲାଗୁଥିବ। ଆଉ ଦେଖିକି ଖାଲି କହିବେ। ଆପଣଙ୍କୁ ତ ଖାଇବାଟା ଆମେ ପଠେଇ ପାରିବୁନି, ଆପଣ ଖାଲି ଦେଖିକି କହିବେ ତରକାରୀଟା କେମିତି ହେଇଥିବ, ଭଲ ହେଇଥିବ ନା ଖରାପ ହେଇଥିବ।
ଭଜା।
ଦେଖ, ଆମର ସମସ୍ତେ କୁନ୍ଦ୍ରି ଖାଉଛନ୍ତି ବୋଲି ଆମର ସମସ୍ତେ ସୁନ୍ଦରୀ ହେଇଛନ୍ତି। ମୁଁ ଖାଏନି ବୋଲି ମୁଁ ସୁନ୍ଦରୀ ନୁହେଁ। ତେଣୁ ତମମାନେ ବି ସମସ୍ତେ କୁନ୍ଦ୍ରି ଖାଇବା ଷ୍ଟାର୍ଟ କରିଦିଅ। ଯଦି ନ ଖାଇବ, ମୋ ଭଳି ଅସୁନ୍ଦର ହେଇକି ରହିବ। ମୋର କୁନ୍ଦ୍ରି ଖାଇବାର ନାହିଁ କି ଏତେ ସୁନ୍ଦର ହବାର ନାହିଁ। ଆମର ମୋ ବୋଉ ଆଉ ଆମର ମାମା ଖାଆନ୍ତି ବୋଲି କୁନ୍ଦ୍ରି, ତାଙ୍କର ସୁନ୍ଦରୀ ହେଇଛନ୍ତି। ଆଉ ତମେ ମାନେ ଯଦି ସୁନ୍ଦର ହବାକୁ ଚାହୁଁଛ ତ ତାହେଲେ ଆଜିଠୁ କୁନ୍ଦ୍ରି ଖାଇବା ଷ୍ଟାର୍ଟ କରିଦିଅ, ନା କଣ?
ଆହୁ ଚକମାଚୁର ଫୁଲ ବାବା।
ଆମର ରୋଷେଇ ସରିଗଲା ତ ଆଉ କିଛି କାମ ନାହିଁ। ଗାଧୁଆ ପାଧୁଆ ବି ସରିଯାଇଛି, ଖାଲି ଖାଇବା। ଆଉ ତମମାନେ ବି ଜଲ୍ଦି ଜଲ୍ଦି ଯାଇକି ଗାଧୁଆ ପାଧୁଆ ସାରିକି ଖାଇଦିଅ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ନେଉଛୁ। ହଁ, ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛ, ସବସ୍କ୍ରାଇବ୍ ଯଦି ନ କରିଥିବ, ହଣା ଖାଇବ, ନା କ'ଣ କହୁଛ ମ୍ୟାଡ଼ାମ୍?
ହଁ, ସମସ୍ତେ ସ୍କିପ୍ କରିବନି, ସମସ୍ତେ ପୁରା ଫୁଲ୍ ଭିଡ଼ିଓ ଦେଖିବ, ଓକେ?
ଆଉ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ ଆଉ ନିଜ ସାଙ୍ଗସାଥିମାନଙ୍କୁ ଉଡ଼େଇକି ସେୟାର କରିଦିଅ। ଚલો।